ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଢାବା ଷ୍ଟାଇଲର ନୂଆ ପନିର ରେସିପି ସେୟାର କରିବି। ମୋର କିଛି ଭିଉଅର୍ସ ମୋତେ ଏଇ ରେସିପି ପାଇଁ ବହୁତ ରିକ୍ୱେଷ୍ଟ କରିଥିଲେ। ସ୍ପେଶିଆଲି ଦୀପିକା ଦିଦି ବହୁତ ଟାଇମ୍ ମୋତେ ରିକ୍ୱେଷ୍ଟ କରିଥିଲେ। ତେଣୁ ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପାନ୍ ଗରମ ହେବା ପରେ ସେଥିରେ ଗୋଟେ ବଡ଼ ଚାମଚ ବଟର ଦେଇଦେଉଛି। ଯଦି ଆପଣଙ୍କୁ ବଟର ପସନ୍ଦ ନୁହେଁ, ତାହେଲେ ଆପଣ 2 ବଡ଼ ଚାମଚ ତେଲ ବ୍ୟବହାର କରିପାରିବେ। ଏବେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି। ଜିରାକୁ ବଟରରେ ଭାଜି ନେଉଛି। ଦୁଇଟି କଞ୍ଚା ଲଙ୍କାକୁ କାଟି ସେଥିରେ ଦେଇଦେଉଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ଦେଇଦେଉଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଫ୍ଲେମ୍କୁ ଲୋ ରଖି ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ବେସନ ଦେଇଦେଉଛି। ଏସବୁ ମସଲାକୁ ପିଆଜ ସହିତ ଭଲ ଭାବରେ ଭାଜି ନେଉଛି। ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେବା ପରେ ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ ଭାଜି ନେଉଛି। ମସଲା ଭାଜିଯିବା ପରେ ସେଥିରେ ଦୁଇଟି ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଟମାଟୋକୁ ଭଲ ଭାବରେ ମିଶାଇ ସାରିବା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିଦେଉଛି। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ଟମାଟୋ ସଫ୍ଟ ହେଇଗଲାଣି। ଟମାଟୋ ସଫ୍ଟ ହେଇଯିବା ପରେ ସେଥିରେ ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ଆଡ଼୍ କରିଦେଉଛି। କ୍ୟାପ୍ସିକମ୍କୁ ମସଲା ସହିତ ଭଲ ଭାବରେ ମିଶାଇ ଦେଉଛି। ଏବେ ସେଥିରେ ଗୋଟେ କପ୍ ପାଣି ଦେଇଦେଉଛି। ପାଣି ଦେଇସାରିବା ପରେ ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। ଆଜିର ପନିର ରେସିପି ପାଇଁ ମୁଁ 200 ଗ୍ରାମର ଫ୍ରେଶ୍ ପନିର ନେଇଛି। ଏବେ ଗୋଟେ ଗ୍ରେଟର ସାହାଯ୍ୟରେ ପନିରକୁ ମୁଁ ଗ୍ରେଟ୍ କରିନେଉଛି। ଦେଖନ୍ତୁ, ଯେମିତି ମୁଁ ଗ୍ରେଟ୍ କରିନେଉଛି, ଆପଣ ସେମିତି ଗ୍ରେଟ୍ କରିନେବେ। ଯଦି ଆପଣଙ୍କ ପାଖରେ ଗ୍ରେଟର ନଥିବ, ତାହେଲେ ଆପଣ ହାତ ସାହାଯ୍ୟରେ ପନିରକୁ ଏମିତି ଛୋଟ ଛୋଟ ପିସ୍ କରିନେବେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ସବୁ ପନିରକୁ ମୁଁ ହାତରେ ଏମିତି ଛୋଟ ଛୋଟ ପିସ୍ କରିନେଇଛି। 5 ମିନିଟ୍ ପରେ ଏଇଠି କଭର୍ କାଢ଼ି ମୁଁ ଦେଖାଉଛି। ଦେଖନ୍ତୁ, ମସଲା ଏକଦମ ରେଡ଼ି ହେଇଯାଇଛି। ଗ୍ରେଟ୍ କରି ରଖିଥିବା ପନିରକୁ ଏବେ ମସଲା ସହିତ ମୁଁ ମିଶାଇ ଦେଉଛି। ମସଲା ସହିତ ପନିରକୁ ଭଲ ଭାବରେ ମିଶାଇ ସାରିବା ପରେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। ତାଦ୍ୱାରା ପନିର ମସଲାରେ ଭଲ ଭାବରେ ମିଶିଯିବ। 2 ମିନିଟ୍ ପରେ କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ଢାବା ଷ୍ଟାଇଲ୍ ପନିର ଭୁର୍ଜି ମସଲା ଗ୍ରେଭି ଏକଦମ ରେଡ଼ି ହେଇଯାଇଛି। ଏବେ ଏହା ଉପରେ ମୁଁ ଗୋଟେ ଚାମଚ କସୁରୀ ମେଥି ହାତରେ କ୍ରସ୍ କରି ଦେଇଦେଉଛି। କସୁରୀ ମେଥି ଦେବା ଦ୍ୱାରା ପନିର ତରକାରୀର ସ୍ୱାଦ ବହୁତ ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ତାହେଲେ ଆଡ଼୍ କରିପାରିବେ। ଏବେ ଏହାକୁ ଆପଣ ରୁଟି, ପରଟା, ଭାତ ସହିତ ଖାଇପାରିବେ। ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।